ଅବ୍ୟବସ୍ଥା ଘେରରେ ମାଣ୍ଡିମେରା ସରକାରୀ ବିଦ୍ୟାଳୟ। କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର, ବାହା ବାହା ଡିଡିମି ମାରୁଥିବା ବେଳେ ଏଠାକାର ବିଦ୍ୟାଳୟର ଦୃଶ୍ୟ ନ କହିଲେ ଚଳେ। ହଁ ଆଜ୍ଞା, ଆମେ ଏଭଳି ଏକ ବିକଳ ଚିତ୍ର ଆଜି ଆପଣଙ୍କୁ ଦେଖାଇବୁ, ଯାହାକି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମାଣ୍ଡିମେରା ଗ୍ରାମ ପଞ୍ଚାୟତ ପାଖରେ ଥିବା ସରକାରୀ ବିଦ୍ୟାଳୟର ବିକଳ ଦୃଶ୍ୟ।
ଆମର ପାଣି ଯାଉନି ଆଉ ଡ୍ରେନ୍ ବି କରାହେଇନି ଠିକ୍ସେ। ସେଇଠି ମାଛି ବେଶୀ ବସୁଛି। ସେ ମାଛି ଆମକୁ ଚୋବାଇଲେ ବି ଜ୍ୱର ହେଉଛି। ସେଥିପାଇଁ ଆଉ ଠିକ୍ସେ ପାଣି ଯାଉନି, ବହୁତ ଖସଡ଼ା ବି ହେଇଛି।
ବିଦ୍ୟାଳୟ ପରିସର ଭିତରେ ପାଣି ଜମାଟ ବାନ୍ଧିକି ରହିଥିବା ବେଳେ ପିଲାମାନେ ବାରଣ୍ଡା ବାହାରେ ବସି ପାଠ ପଢୁଛନ୍ତି। ବିଦ୍ୟାଳୟ ମଧ୍ୟରେ ପାଣି ଜମିଥିବା ଯୋଗୁଁ ପ୍ରବଳ ମଶା କାମୁଡ଼ୁଥିବା ପିଲାମାନେ ଅଭିଯୋଗ କରୁଛନ୍ତି। ସେପଟେ ପାଣି ବାହାରକୁ ନିଷ୍କାସନ ହେବାର କୌଣସି ସୁବିଧା ନଥିବା ବେଳେ ସ୍କୁଲ ବାହାରେ ଦୋକାନ ବଜାର ବସିଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟର କର୍ତ୍ତୃପକ୍ଷ ବାରମ୍ବାର ସରପଞ୍ଚ, ପ୍ରଶାସନକୁ ଅଭିଯୋଗ କରିଥିଲେ ସୁଦ୍ଧା ଏହାର କୌଣସି ସୁଫଳ ମିଳିନାହିଁ। ଏପରି ଦୂଷିତ ପରିବେଶରେ ପିଲାମାନେ କିପରି ନିଜ ଭବିଷ୍ୟତ ସହ ସ୍ୱଚ୍ଛ ଭାରତ ଗଢ଼ିବେ, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହେଉଛି।
ମୁଁ ଚାହୁଁଛି, 10 ବର୍ଷ ହେଲା ମୁଁ ଚେଷ୍ଟା କରୁଛି, ସେ ପାଣି କେମିତି ବାହାରକୁ ଯିବ, ମୋର ସ୍କୁଲଟା କେମିତି ପରିଷ୍କାର ପରିଷ୍କାର ରହିବ, ପରିଚ୍ଛନ୍ନ ରହିବ ବୋଲି ମୁଁ ଚାହୁଁଛି। ହେଲେ ମଧ୍ୟ ପଞ୍ଚାୟତ ତରଫରୁ ମଧ୍ୟ 2 ଲକ୍ଷ ଟଙ୍କା ଅଛି ଏବଂ ମଧ୍ୟ କାମ କରିବେ କରିବେ ବୋଲି କହୁଛନ୍ତି, କାମ କରିପାରୁନାହାନ୍ତି। ସେଥିରେ ଯେତିକି ପାଣି ଜମୁଛି, ସେ ପାଣିରେ ମଶା ମନଇଚ୍ଛା ବହୁତ ମଶା ଜମି ପିଲାମାନେ ମଧ୍ୟ କ୍ଲାସ୍ ରୁମ୍ରେ ବସି ପାରୁନାହାନ୍ତି। ପିଲାମାନେ ମଧ୍ୟ କ୍ଲାସ୍ ରୁମ୍ରେ ବସିଲେ ମଧ୍ୟ ସେ ମଶା କାମୁଡ଼ିବା ଯୋଗୁଁ ସେମାନେ ମଧ୍ୟ ସିଧାସଳଖ ବସି ପାରୁନାହାନ୍ତି।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୂର୍ତ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।